ଟି20 ବିଶ୍ୱକପ୍ ସେମିଫାଇନାଲ, ଇଂଲଣ୍ଡକୁ ବିଶାଳ ଟାର୍ଗେଟ ଦେଇଥିଲା ଭାରତ। ହାଇ ସ୍କୋରିଂ ମ୍ୟାଚ୍, ଯେତିକି ଉତ୍କଣ୍ଠା ସେତିକି ସଂଘର୍ଷ। 253 ରନ୍ର ବିଶାଳ ସ୍କୋର, ତଥାପି ଡେଞ୍ଜର ଜୋନ୍ରେ ଥିଲା ଟିମ୍ ଇଣ୍ଡିଆ। ନିଦ ହଜାଇ ଦେଇଥିଲେ ଇଂଲଣ୍ଡର 22 ବର୍ଷୀୟ ବ୍ୟାଟର ଜାକବ ବେଥେଲ୍। ବୋଲର ଫ୍ଲପ୍। ଏତେ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ ଯେ ଶେଷ ଓଭର ବି ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। କିନ୍ତୁ ନକଆଉଟ୍ରେ ରକ୍ଷାକର୍ତ୍ତା ସାଜିଲେ ଜସପ୍ରୀତ ବୁମରା। ଡେଥ୍ ଓଭରରେ ଦମଦାର ପ୍ରଦର୍ଶନ, ସେମିରେ ଭାରତକୁ ଜିତାଇଲେ ମ୍ୟାଚ୍। ଭାରତକୁ ଜିତାଇ ଦଶନ୍ଧିର ଶ୍ରେଷ୍ଠ ବୋଲରଙ୍କ ମଧ୍ୟରୁ ଜଣେ ବୋଲି ପ୍ରମାଣିତ କରିଛନ୍ତି ଜସପ୍ରୀତ ବୁମରା। ବୁମରାଙ୍କ ଚମତ୍କାରିତା ପଛରେ ରହିଛି ଅହମ୍ମଦାବାଦର ଜଣେ ବୟସ୍କ ପ୍ରଶିକ୍ଷକ, ନାଁ କିଶୋର ତ୍ରିବେଦୀ। ଏମିତି ମ୍ୟାଜିକ୍ ଶିଖାଇଛନ୍ତି, ବୋଲିଂ ଆଗରେ ହିଟର୍ ବି ଫ୍ଲପ୍। ଅହମ୍ମଦାବାଦର SBI PA corporate road ନିକଟରେ ରହିଛି ସାଧାରଣ କ୍ରିକେଟ ଗ୍ରାଉଣ୍ଡ। ନା ଏଠି ଅଛି ବଡ଼ ଏକାଡେମୀ, ନା ଅଛି କ୍ରିକେଟ ଫାସିଲିଟି। କିନ୍ତୁ ଏହି ପଡ଼ିଆରୁ ହିଁ ପଡ଼ିଥିଲା ବୁମରାଙ୍କ ମୂଳଦୁଆ। 79 ବର୍ଷୀୟ କିଶୋର ତ୍ରିବେଦୀଙ୍କ ରୟାଲ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ ବୁମରା। ଫାଷ୍ଟ ବୋଲରଙ୍କୁ ଗ୍ରୁମିଂ କରିବାରେ କିଶୋର ଜଣେ ମାଷ୍ଟର। ତାଙ୍କ କ୍ୟାରିୟରରେ ସେ ଅନେକ ଖେଳାଳିଙ୍କୁ ତାଲିମ ଦେଇଛନ୍ତି। ତାଙ୍କ ପୁଅ ସିଦ୍ଧାର୍ଥ ତ୍ରିବେଦୀ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ୍ରେ ଖେଳିଛନ୍ତି ସତ, କିନ୍ତୁ ତାଙ୍କର ସବୁଠାରୁ ବଡ଼ ଆବିଷ୍କାର ହେଉଛି ଜସପ୍ରୀତ ବୁମରା। 16 ବର୍ଷ ବୟସରେ ଅହମ୍ମଦାବାଦର ନିର୍ମଳ ହାଇସ୍କୁଲରେ ପଢୁଥିଲେ ଜସପ୍ରୀତ। ସେହି ସମୟରେ ବୁମରାଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ ତ୍ରିବେଦୀ। ଦେଖିବାକୁ ଭାରି ପତଳା, କିନ୍ତୁ ଦ୍ରୁତ ବୋଲିଂ କରିବାରେ ମାହିର। ତାଙ୍କର ବୋଲିଂ ଶୈଳୀକୁ ଚିହ୍ନି ପାରିଥିଲେ ତ୍ରିବେଦୀ। ସେ ବୁମରାଙ୍କ ତ୍ରୁଟି ଦେଖିନଥିଲେ, ବରଂ ସମ୍ଭାବନା ଦେଖିଥିଲେ। ସେ ନେଟ୍ସରେ କିଛି ଦିନ ଧରି ବୁମରାଙ୍କୁ ଅତି ନିକଟରୁ ନିରୀକ୍ଷଣ କରିଥିଲେ। ସେ ଅନୁଭବ କରିଥିଲେ ଯେ ତାଙ୍କ ହାତର ହାଇପର ଏକ୍ସଟେନସନ୍ ତାଙ୍କୁ ସାଧାରଣ ବୋଲରଙ୍କ ତୁଳନାରେ ଭିନ୍ନ ଆଙ୍ଗେଲରେ ବଲ୍ ଛାଡ଼ିବାକୁ ଅନୁମତି ଦେଇପାରିବ। ଏହା ବ୍ୟାଟରଙ୍କ ପାଇଁ ବଲ୍କୁ ପଢ଼ିବା କଷ୍ଟକର କରିଦେବ। କିନ୍ତୁ ସେହି ସମୟରେ ବୁମରା କ୍ରିକେଟରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉନଥିଲେ। ସେ ମନ ଇଚ୍ଛା କ୍ରିକେଟ ଅଭ୍ୟାସ ପାଇଁ ଆସୁଥିଲେ। ଏହା ଦେଖି ତାଙ୍କୁ ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି ନେଇଥିଲେ କିଶୋର ତ୍ରିବେଦୀ। ବୁମରାଙ୍କ ଘରର ଦାୟିତ୍ୱ ଦେବାକୁ ମା ଦଲଜିତଙ୍କୁ କହିଥିଲେ, ଯାହାଦ୍ୱାରା ସେ ତାଙ୍କ କ୍ୟାରିୟର ଓ ଭବିଷ୍ୟତ ପ୍ରତି ଯତ୍ନବାନ ହେବେ। ଏହାପରେ ବୁମରାଙ୍କ ଦୈନନ୍ଦିନ କାର୍ଯ୍ୟଧାରା ବଦଳିଗଲା। ଯଦି ସେ ପ୍ରାକ୍ଟିସ୍ ନ କରନ୍ତି, ତେବେ ତାଙ୍କୁ ପରଦିନ ନେଟ୍ସ ପଛରେ ଠିଆ ହେବାକୁ ପଡ଼ିଲା। ଧୀରେ ଧୀରେ ସେ ଅନୁଭବ କଲେ ଯେ ଜଣେ ମହାନ ଖେଳାଳି ହେବା ପାଇଁ ନିୟମିତ କଠିନ ପରିଶ୍ରମ ଜରୁରୀ। ତ୍ରିବେଦୀଙ୍କୁ ଦେଖି ଅନ୍ୟ ଖେଳାଳିମାନେ ତାଙ୍କର ଅଜବ କାର୍ଯ୍ୟକୁ ପରିହାସ କରୁଥିଲେ। ତ୍ରିବେଦୀ ବୁମରାଙ୍କୁ ବୋଲିଂର ଶୈଳୀ ଶିଖାଇଥିଲେ, ୟର୍କର, ବାଉନ୍ସର, କଟର ଏବଂ ବିଭିନ୍ନ ଗତିରେ ବୋଲିଂ କରିବାର ଟେକ୍ନିକ୍। ଆଉ ଆଜି ବୁମରା ନୂଆ ପିଢ଼ିର ଆଇକନ୍, ଅନଷ୍ଟପେବୁଲ, ଡେଥ୍ ଓଭରରେ ୱିକେଟ୍ ଟେକର। ୱାଙ୍ଖେଡ଼େରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ବୁମରା। ବୁମରା ତାଙ୍କର ପ୍ରଥମ ବଲ୍ରେ ଇଂଲଣ୍ଡ କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍କୁ ଆଉଟ୍ କରିଥିଲେ। ମୋଟ 4 ଓଭରରେ 33 ରନ୍ ଦେଇଥିଲେ। ଶେଷ 2 ଓଭରରେ ମାତ୍ର 14 ରନ୍ ଦେଇଥିଲେ, ଯାହା ଇଂଲଣ୍ଡର ବିଜୟ ଲକ୍ଷ୍ୟକୁ ବାଟବଣା କରିଦେଇଥିଲା। ଭାରତ ବିଜୟୀ ହୋଇଥିଲା। ଗୁରୁବାର ୱାଙ୍ଖେଡ଼ରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ଲେୟାର ଅଫ୍ the match ହୋଇଥିଲେ ସଞ୍ଜୁ ସାମସନ। କିନ୍ତୁ ସେ ବୁମରାଙ୍କୁ ପ୍ରଶଂସା କରି କହିଥିଲେ, ଜସପ୍ରୀତ ବୁମରା ହିଁ ଆଗାମୀ ପିଢ଼ିର ପ୍ରତିଭା। ଭାରତର ବିଜୟ ପାଇଁ ସେ ସମସ୍ତ ଶ୍ରେୟ ପାଇବାକୁ ଯୋଗ୍ୟ। Bureau report, Pramay News 7 digital. Bureau report, Pramay News 7 digital.